ଭାରତରେ ବିବିସି ଇଣ୍ଡିଆନ୍ ସ୍ପୋର୍ଟସରେ ପାଞ୍ଚ ଜଣ ମହିଳାମାନଙ୍କ ମଧ୍ୟରେ ଓଡ଼ିଶାର ଧାବିକା ଦୂତି ଚାନ୍ଦଙ୍କ ନାମ ମନୋନୀତ ହୋଇଛି। ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ବଢ଼ିଲା ବସ୍ ଭଡ଼ା, କିଲୋମିଟର ପିଛା 2 ଟଙ୍କା 17 ପଇସା। ଆଜି ରାଜ୍ୟ ସରକାର ବରିଷ୍ଠ ଓପିଏସ୍ ସ୍ତରରେ ଅଦଳ ବଦଳ ହୋଇଯାଇଛି। ଏହା ସହିତ ତିନି ଜଣ ବରିଷ୍ଠ ଓପିଏସ୍ଙ୍କ ମଧ୍ୟରେ ଏସ୍ପି ପାହ୍ୟାକୁ ପଦ ଉନ୍ନତି କରାଯାଇଛି। ଆସନ୍ତା 15ରେ କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଡାକରା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା କରାଯାଇଛି। ଶ୍ରମ ଆଇନରେ ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। ଗୋଟିଏ ସପ୍ତାହରେ ଜଣେ ବ୍ୟକ୍ତି ସର୍ବାଧିକ 48 ଘଣ୍ଟା କାମ କରିପାରିବେ। ଲଣ୍ଡନ ହାଇକୋର୍ଟରୁ ବିଜୟ ମାଲ୍ୟାଙ୍କୁ ମିଳିଲା ଆଶ୍ୱସ୍ତି। ରହିବା ଏବଂ ଆଇନଗତ ଖର୍ଚ୍ଚ ପୂରଣ କରିବା ପାଇଁ 11 କୋଟି 2 ଲକ୍ଷ ଟଙ୍କା ନେବାକୁ ଅନୁମତି। ଭିଡିଓ କନଫରେନ୍ସ ଜରିଆରେ ମୋଦି କରିବେ ଉଦ୍ଘାଟନ। ବିଷୟବସ୍ତୁ ରହିବ ଆମ ଭବିଷ୍ୟତ ପୁନର୍ନିର୍ଦ୍ଧାରଣ, ସମସ୍ତଙ୍କ ପାଇଁ ନିରାପଦ ଏବଂ ସୁରକ୍ଷିତ ପରିବେଶ।